ସକାଳୁ ଆଜି ଆସି ଏଲସା ମୋ କାଲିଠୁ କିଛି ଖାଇନଥିଲା, ଅଳ୍ପ ଟିକେ କ'ଣ ଖାଇଥିଲା। ମୋତେ ଦେଖିକି ଖାଇଲା ଟିକେ ନାକୁ। ଆଉ ମୁଁ ଆଉ ରୁଟି କରିନି। ଆଜି ହେଲା ସଂକ୍ରାନ୍ତି, ଦକ୍ଷିଣା ସଂକ୍ରାନ୍ତି। ମୋତେ ଘରେ ଡାକିଛନ୍ତି ଖାଇବାକୁ। ମୁଁ ଯାଉଛି ଏବେ ଜଳଖିଆ ବି ଆଉ କରିବି ନାହିଁ, ଠିକ୍ ନାହିଁ। ମୁଁ ଯାଉଛି ହେଲେ ଚୁଡ଼ା ଚକଟିକି ଖାଇଦେବି। ବାଧା ହେଇଯାଇଛି ପ୍ରବଳ ଲୁଗାପଟା ଯେ 8 ଦିନରେ ପୁରା ଗଦା ହେଇଛି। ତାକୁ ସବୁ ମେସିନରେ ସଫା କରୁଛି। ୟା ଭିତରେ ପଡ଼ିଛି, ଏ ତ କେତେ ଗଦା ହେଇଛି, ନେଇକି ଶୁଖେଇଲାଣି। ତାକୁ ସବୁ ହେଲେ ସଫା କରିବି, ଶୁଖେଇବି, ତାପରେ ଘରକୁ ଖାଇବାକୁ ଯିବି। କ'ଣ କରିଛି, ଏଲସା ପାଇଁ ଅରୁଆ ଭାତ ଅଳ୍ପ ଟିକେ ବସେଇ ଦେଇଛି, ତାକୁ ଦେଇଦେବି ଖାଇବାକୁ। ଏଗୁଡ଼ା ସବୁ ସଫାସଫି କରିବି। ହବି ଯାଇଛନ୍ତି ପୁଣି ଜାଗା ଆଡ଼େ ଚାବି ଦେବାକୁ। ଅଳ୍ପ କାମ ଅଛି, ସେମାନେ ଆଉ ସବୁ ସାରିବେ। ସାରିଲା ପରେ ଆମେ ପୁରା ଘରକୁ ଏଠୁ ସେଠିକି ସିଫ୍ଟ ହେବୁ। ଆଉ ତ ମୁହଁ ଦିହ ଦେଖାହେଉଛି। ଯିବୁ ଖାଇବାକୁ ଯାଉଛୁ, ବାହାରିଲୁ। ଲକି, କବାଟ ଦେବୁ, ଆସେ। ଏଲସା ଏଠି ଆମକୁ ବସି ଚାହୁଁଛି। ଆମେ ଖାଇକି ଆସୁଛୁ। ଆଜି ଲକି ଅଛି, କିଛି ବ୍ୟସ୍ତ ହନା। ସେ ଭାବୁଛି ମୁଁ ପୁଣି କୁଆଡ଼େ ବାହାରିଲି।
ଆଜି ଦକ୍ଷିଣ ସଂକ୍ରାନ୍ତି, ଜେଜାନୀ ଆସି ସବୁ କବାଟ ଏଇଠି ମଣ୍ଡୁଛନ୍ତି, ସବୁ କରୁଛନ୍ତି ଏଇଠି।
ଆଉ ଦକ୍ଷିଣ ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଏଠି କଣ୍ଠିମାଳ, ଏଠି ପଦ୍ମ, ପାଞ୍ଚଟା ପଦ୍ମ କଟା ହେବ। ତାପରେ ଧାନ କୋଠି, ଏଠି ହେଲା ପଇସା, ଟଙ୍କା ପଇସା, ଟଙ୍କା ପଇସା, ସୁନା ଗହଣା, ସିନ୍ଦୁର ଦଉଛି କାଇଁ?
ଏଇଠି ସବୁ ଏମିତି କରୁଛନ୍ତି। ଆଉ ଏଇଲେ ପୂଜା ହବ।
ଚନ୍ଦନ ସିନ୍ଦୁର ସବୁ ଦିଆହବ।
ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଏଇଠି।
ତଣ୍ଟି ବସି ଯାଇଛି। ଆମେ ହୁଳହୁଳି ବନ୍ଧା ବନ୍ଧା କରୁ, ଟଙ୍କା ପଇସା ତୋର ଅଧିକ ଜୋର ହବ।
ଯାଉଛି ବା, ନଡ଼ିଆଟା କରୁଥିଲି।
ସୁନା ଫୁନା, ଟଙ୍କା ପଇସା, ଧାନ କୋଠି, ଜମି।
ମୁଁ ସବୁଥର କରେ ନା, ମତେ ଭଲ ଲାଗେ କରିବାକୁ। ଆଡ଼େ ରୋଷେଇ ରହିଲା।
ମତେ ସେଇ ଭଲ ଲାଗେ ଏମିତିଆ ଜିନିଷ ସବୁ କରିବାକୁ।
ମତେ ସବୁବେଳେ ନା।
ଷଠି ଓଷା। କବାଟ ଗାଜରା କରିଦେଲା, ଆଉ ଆରଥରକୁ ପୁରା ସେ ଯାହା ହେଇଛି ତାରି ଉପରେ ଚୂନରେ ମଡେଇ ଦବ ସେ।
ଗୋଟେ ଦଶମଲା ଆରଥରକୁ ନୂଆ ଘରେ ହବ।
ହଁ, ନୂଆ କବାଟରେ ନୂଆ ଚିତା ହବ। ତୁ ଚେନ୍ ଖଡୁ ପଡୁ ଦେଇଥିବ ପିନ୍ଧିକି।
ଆର ବର୍ଷ ନୂଆ ଘରେ କବାଟ ପୂଜା କରିବ।
କଲା ହୁଳହୁଳି ପକେଇବୁ, ଚେନ୍ ପିନ୍ଧିକି ଦେଖେଇବୁ। ତୁ କ'ଣ, ତୋର କ'ଣ ଦରକାର? ଡାଇମଣ୍ଡ?
ଡାଇମଣ୍ଡ ସେ ସୁନା ହେଲେ କାଫି।
ହଁ, ତୋର ବହିପତ୍ର ବେଶୀ ଦରକାର। ଛୁଆ ପାଠ ପଢୁଛନ୍ତି, ବହିପତ୍ର ହେଇଗଲେ ସରସ୍ୱତୀ ତ ଆସିଲେ ଲକ୍ଷ୍ମୀ ମୀନା ଚାହିଁ ଗୋଡ଼େଇ ଗୋଡ଼େଇ ଆସିବେ।
ଏଇଟା କଣ ଘର ମାମା, ଘର କାଟିଛୁ?
ତୋ ମାମା ଆପାର୍ଟମେଣ୍ଟ କରିଦେଇ।
ମାମା, ଏଇଟା ଘର କାଟିଛି ନା ସେ ସେପଟ ନୂଆ ଘର ପାଇଁ କିଛି ଇଏ
ପ୍ଲାନିଂ କରିଛି, ପ୍ଲାନିଂଟା ଦୋ ମାଳ କରି ମୁଣ୍ଡି ମାରି ଦେଇଛି ଦେଉଳ।
ମୁଁ ପୂଜା କରିଦେବି ଆଉ ନା ସେମିତି କିଛି ଜିନିଷ।
ମୁଁ ଘରେ ଖାଇ ଦେଇକି ପଳେଇ ଆସିଲି। ଆଉ ଆପଣମାନଙ୍କୁ ଦେଖେଇ କ'ଣ ଦେଖେଇନି କ'ଣ ଖାଇଲି। ଖେଚେଡ଼ି, ଡାଲମା, ଭଜା ହେରିକା ହେଇଥିଲା, ସବୁ ଖାଇ ଦେଇକି ଆସିଲୁ। ଏ ଯୋଗୁକୁ ମୋତେ ଦକ୍ଷିଣା ସଂକ୍ରାନ୍ତିକି ଟିକେ ଭଲ ଲାଗେ। ଆମର ତ ଶାଶୁଘରେ ହେଉଛି, ମୁଁ ଆଉ ଏଠି ଅଲଗା କାହିଁ କରିବି, ସେଥିପାଇଁ କରିନି। ନୂଆ ଘର ଯେତେବେଳେ ହେବ କରିବି ବୋଲି ଭାବୁଛି, ଦେଖାଯାଉ କ'ଣ ହେଉଛି। ଆଉ ମୋର ତ ଏତେ ମାନେ ବ୍ୟସ୍ତ ଯେ ମୋତେ କେତେ ଦିନ, ମାସେ ଖଣ୍ଡେ ହେବ ଭିଡ଼ିଓ ଠିକ୍ସେ ବି ହେଇପାରୁନି। ଚାରିଆଡ଼ୁ ଏକୁଟିଆ ଲୋକ, ଚାରିଆଡ଼ୁ ହେଲା କ'ଣ ପୁରା ମୁଁ ଟାୟାର୍ଡ଼ ହେଇଯାଉଛି। ଏଣେ ଏଲସାର କାମ, ଏମିତିକି ପଳେଇ ଆସିଲି। ମୋର ବହୁତ କାମ ଥିଲା ବୋଲି ପଳେଇ ଆସିଲି। ସେ ଦୁଇ ଜଣ ଯାକ ମୁଁ କହିଲି, ଆରେ ସବୁ ମଣ୍ଡ ଗୁଗୁଲିକି କହିଲି, ତୁ ମଣ୍ଡ, ତୋ ଟଙ୍କା ପଇସା ବହୁତ ହେବ, ଯାହା ଯାହା ମଣ୍ଡିବୁ। ହସି ହସି ଗୋଟେ ହସ ଲାଗିଲା। ମିତା କହିଲା, ହଁ, ମୋତେ ଭଲ ଲାଗେ। ମୋତେ ବି ପୁଣ୍ୟ ପର୍ବ ସବୁ କରିବାକୁ ଆକ୍ଚୁଆଲି ବହୁତ ଭଲ ଲାଗେ। ଏଇ ଦକ୍ଷିଣା ସଂକ୍ରାନ୍ତି, ବଉଳ ଅମାବାସ୍ୟା, କାଞ୍ଜିଓଳା, ଏମିତି ସବୁ ଏଗୁଡ଼ାକ ମାନେ ଆମର ଯେଉଁ ଓଡ଼ିଆ ପରମ୍ପରା ଗୁଡ଼ାକ ଅଛି ସବୁ ଆକ୍ଚୁଆଲି ବହୁତ ବଢ଼ିଆ ମାନେ ଲାଗେ ପର୍ବ ଗୁଡ଼ାକ ପାଳନ କଲେ। ତାକୁ ବୁଟ ତରକାରୀ ତ ବୁଟ ତରକାରୀ ଆଉ ହଁ, ଆଉ ସାଧା ବା ପିଆଜଠୁ ଭଲ ଲାଗିବ। ମୋତେ ପିଆଜ ବି ଭଲ ଲାଗେନି, ସାଧା ହିଁ ଭଲ ଲାଗେ। ଖାଅ। ଏପଟେ ରୁଟି ସେକା। ମୁଁ ଭଲ ଆସୁଛି ହେଲା ଖାଇବାକୁ। ମୁଁ କହିଲି, ଆରେ ମୁଁ ଏତିକି ବାଟ ଯିବି ହେଲେ ଖାଇବାକୁ। ଲକି ମେନ୍ ତ ତାର ଇଚ୍ଛା ଅଛି, ଆଉ ଟିକେ ଆସୁନୁ ଝିଅ। ମୁଁ କହିଲି, କାହିଁକି?
ପିଲାଟା ଲିପଷ୍ଟିକ୍ ମାରୁଛି ଲୋ। ହଇରେ, ଲିପଷ୍ଟିକ୍ ମାରୁଛି। ଗଲା ରେ, ଗଲା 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 ଗଲା। ଦେଖେଇଲୁ ମୁହଁଟା, ଓଠଟା ଦେଖା ଟିକେ।
ଏଇଟା ଆପଣମାନେ ଚାହୁଁଛନ୍ତି ଯଦି, ଏଇଟା କିଣିକି ଆଣନ୍ତୁ, ଏଇଟା ଭଲ ଜିନିଷଟା। ଏଇଟା କୋ ଚାବି, ଚାବି।
ଆମେ ଏବେ ଖାଇ ପିଇକି ଏପଟେ ନେଇକି ପୁଟୁଳି ଆସିଗଲୁ। ପିଇସାଙ୍କୁ ଡାକରେ, ଡାକ ଡାକ। ଯାଇଥିଲୁ ଭାରି, ଘରେ ଖାଇକି ଆସିଲୁ ଭାରି। ମୋ ଡ୍ରେସଟା ଓଦା ହେଇଗଲା। ମିତାର ନାଇଟ୍ଟା ପିନ୍ଧିକି ପଳେଇ ଆସିଛି। କାର୍ ଭିତରେ ତ ଆସିକି ପଳେଇ ଆସିଲି, ଆଉ ନହେଲେ ଗଣେଶ ବୋଉ ପାଖରେ ବସିଛି, ମୋର ଆଉ ଜାଣିନି। ଏ ସାର୍ଟ ଘେରଟା ବହୁତ ଲମ୍ବା ତ, ସେ ବୋଉର ସେଠି ପାଣି ଥୁଆ ହେଇଥିଲା ପ୍ଲାଷ୍ଟିକ୍ ଇଏରେ। ସେଇଟା କ'ଣ ହେଇଛି, ତଳେ କେତେବେଳେ ଘୁଷୁରିକି ପୁରା ଓଦା ହେଇଯାଇଛି। ଓଦା ହେଲା ବେଳକୁ ମୁଁ ଦେଖିଲା ବେଳକୁ ମୋତେ ଛୁଆ କହିଲେ, "ଜେଜେନା ଜେଜେନା, ତୁମର ଡ୍ରେସ୍ ପଡ଼ିଗଲାଣି।" ଆଉ ଓଦାଟା ଆଉ କ'ଣ ପିନ୍ଧିକି ଆସିବି? ମିତା ତାର ଡ୍ରେସ୍ କହୁଥିଲା। ମୁଁ କହିଲି, ନାଇଟ୍ ଖଣ୍ଡେ ତ, ମୁଁ ତ କାର୍ ଭିତରେ ଯିବି। ଆଉ ପଳେଇ ଆସିଲି। ଖାଇ ପିଇକି ସେ ରୁଟି ବୁଟ ତରକାରୀ କରିଥିଲେ, ଖାଇଲୁ। ନେଇକି ପୁଣି ଆସିଲୁ। ପୁରୀ, ବୁଟ ତରକାରୀ, ରୁଟି ଏମିତି ସବୁ ହେଇଥିଲା। ଖାଆ ପିଆ କରିକି ଆସିଲୁ। ଆସିକି ହବିଙ୍କ ପାଇଁକି ପାର୍ସଲ୍ ନେଇ ଆସିଲୁ। ଖାଇକି ଏବେ ତ ସମୟ ହେଇଗଲାଣି, ଏ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବା। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।